ହ୍ୟାଲୋ, ହାଏ, ନମସ୍କାର। ଏକ ନୂଆ ତାଜା ଏପିସୋଡ଼କୁ ରଜା ଭଳିଆ ସ୍ୱାଗତ କରୁଛି। ଜୟ ମା ମଝିଘରିଆଣି। ହଁ ଆଜ୍ଞା, ସମୟ କେତେବେଳେ ଆପଣଙ୍କୁ କେଉଁଠାରେ ପହଞ୍ଚି ପାରିବ ତା କଥା ସିଏ ବି ନିଜେ ଜାଣିନି। ଆଜି ମୁଁ ପହଞ୍ଚି ଯାଇଥିଲି ରାୟଗଡ଼ାର ଘର ଇଷ୍ଟ ଦେବୀ। ଜୀବନରେ କେବେ ଭାବିନଥିଲି ମାଆଙ୍କୁ ଏମିତି ଦେଖିବି, ଆଉ ଆଜି ଯାହା ମାଆଙ୍କୁ ଦେଖିଲି ତାପରେ ମୁଁ ଆଉ କିଛି କହିବା ମୋ ପାଖରେ ନଥିଲା।
गिरिवरविन्ध्यशिरोधिनि वासिनि विष्णुविलासिनि विष्णुनुते भगवति देशिति भक्तकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते।
ସେଦିନ ସତରେ ମାଆଙ୍କର ଡାକରା ଆସିଥିଲା, ଆଉ ମାଆଙ୍କର ଡାକରା ଆସିବ ଆମେ ଯିବୁନି, ଏହା କ'ଣ ସମ୍ଭବ ଅଟେ? ସେଥିପାଇଁ ସେଦିନ ସକାଳୁ ସକାଳୁ ବାହାରି ପଡ଼ିଥିଲୁ। କିନ୍ତୁ ସେଦିନ ସଂକ୍ରାନ୍ତି ଥିଲା ଆଉ ଆଜ୍ଞା ରବିବାର ଥିଲା। ଆଉ ରବିବାର ଦିନ ଆମେ ଯାହା ଖବର ପାଇଲୁ, ଲୋକଙ୍କ ଠାରୁ ଶୁଣିଲୁ ଯେ ରବିବାର ଦିନ ମଝିଘରିଆଣି ଟେମ୍ପଲରେ ଏତେ ଗହଳି ହୁଏ, କେବଳ ଓଡ଼ିଶାରୁ ନୁହଁ, ପାଖାପାଖି ଆନ୍ଧ୍ରପ୍ରଦେଶ, ବହୁତ ଡିଫରେଣ୍ଟ ରାଜ୍ୟରୁ ଲୋକ ଆସି ଏଠି ଗହଳି କରନ୍ତି। ତଥାପି ଆଜ୍ଞା ଆମେ ତ ଛାଡ଼ିବା ଲୋକ ନୁହଁ, ମାଆଙ୍କୁ ଦେଖିବାକୁ ବାହାରି ପଡ଼ିଥିଲୁ, ମୁଁ ଆଉ ପୁରା ହୋଲ୍ ଟିମ୍।
धनुजनिरोषिणि गिरिसुतरोषिणि दुर्मदशोषिणि सिन्धुसुते जय जय हे महिषासुरमर्दिनि रम्यकपर्दिनि शैलसुते।
ମାଆଙ୍କ ମନ୍ଦିର ପାଖକୁ ଯିବା ପୂର୍ବରୁ ଏକ ବିରାଟ ବଡ଼ ମନସ୍କାମନା ଗଛଟିଏ ଦେଖାଗଲା। ଏଠି ଶହ ଶହ ଲୋକ, ବିଶ୍ୱାସ କୁହନ୍ତୁ ଆପଣ ଅବିଶ୍ୱାସ ବି କୁହନ୍ତୁ, ଏହା ସମସ୍ତଙ୍କ ଉପରେ କିନ୍ତୁ ଦୁଃଖ ଲାଗିଲା। ଆଜି ବି ମାଆଙ୍କ ପାଖରେ କୁକୁଡ଼ା ବଳି ଦିଆଯାଏ, ଆଉ ସମସ୍ତଙ୍କ ହାତରେ ଆମେ ଯେମିତି ନଡ଼ିଆ କଦଳୀ ଯାଉ ମାଆଙ୍କ ମନ୍ଦିରକୁ, ସମସ୍ତେ ଗୋଟେ ଗୋଟେ କୁକୁଡ଼ା ଧରିକି ଯାଆନ୍ତି। ମା, ଏ ଭକ୍ତମାନଙ୍କୁ କେବେ ବଦଳିବୁ ଦେଖେ ତୋ ଇଚ୍ଛା। ମାଆଙ୍କ ଆଗର ଏଇ ଘୋଡ଼ାର ବି ଲୋକ କଥା ଅଛି ଯେ ପ୍ରତି ସଂକ୍ରାନ୍ତି ହେଲେ ଏଇ ଘୋଡ଼ା ନିଜେ ମନ୍ଦିରରୁ ବାହାରି ଗାଁ ଗାଁ ବୁଲିଥାଏ, ଆଉ ଯାହାର ଯାହା ଦୁଃଖ, ଯାହାର ଯାହା କଥା ମାଆଙ୍କ ପାଖରେ ଆସି ସିଏ ବଖାଣିଥାଏ। ବିଶ୍ୱାସର କଥା, ବିଶ୍ୱାସ ନ ଲାଗିଲେ ବି ବିଶ୍ୱାସ କରିବାକୁ ପଡ଼ିବ। ରାତିରେ ମା ମଝିଘରଣିଆର ଦୃଶ୍ୟ ସତରେ ମନଲୋଭ ଅଟେ। ଆମେ ରାୟଗଡ଼ାରୁ ଆମ୍ବଗୁଡ଼ା, ଆମ୍ବଗୁଡ଼ାରୁ ଶିବଙ୍କ ମନ୍ଦିର ଦେଇ ଟାଉନ୍ ବାହାରେ ବାହାରେ ଏକ ସର୍ଟକଟ୍ ରାସ୍ତାରେ ପହଞ୍ଚିଥିଲୁ ମଝିଘରିଆଣି।
ଆଉ ସବୁ ରାଇଟ୍ ତ କି ସବା ଭାଇ କେରକେରା।